ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ସକାଳ ହେଇଯାଇଛି ଆଉ ମୁଁ କିଶୁକୁ ଏଇଠି ଛାଡ଼ିବା ପାଇଁ ବ୍ୟାଗ୍ଟା ଝୁଲେଇକି ଆଇଛି, ଅଂଶୁକୁ ଆଡ଼େ ଧରିକି ଆସିଛି। ତା ବାବାଙ୍କର ଦେହ ପା ଟିକେ ଭଲ ନାହିଁ ତ ଶୋଇଛନ୍ତି ଆସିକି। କିଆ ଲୁଜ୍ ମୋସନ୍ ହେଇକି ସାୟଦ ରାତିରେ 5 ଥର ଖଣ୍ଡେ ବାନ୍ତି ହେଇଛି ତାଙ୍କର କମ୍ପାନୀରେ ବୋଲି କହୁଥିଲେ। ଭଲ ଲାଗୁନି, କହିଲେ ତୁ ଛୁଆଟାକୁ ଧରିକି ଯା। ଦୁଇଟାକୁ ଧରି କେଚେ କେଚେ କରିକି ଆଇଛି। ଏଇଠି ରହିଲା ମୋ କିଶୁ। ଭଲ ହାଇ କରିଦେ।
ହାଇ।
ହେଁ।
କଣ ଯାଉଛି?
ସ୍କୁଲ ଯାଉଛୁ। ସେ ମାଉସୀ ଆସିକି ସାଙ୍ଗମାନେ ଧରିଥିଲେ ପୁଅକୁ ଏଇନେ, କହିଲେ ଏମିତି ଖରାରେ ଅଧଘଣ୍ଟା ଧରି ଠିଆ ହ। ମୋର ହାଲତରେ ବ୍ୟାଣ୍ଡ ବାଜୁଛି, ଖରାରେ କ'ଣ ଧରି ଠିଆ ହେବି? ୟାକୁ ଏମିତିରେ ବି ଗଲେ ତେଲ ମାଲିସ କରିବାର ଅଛି। ସେରେଲାକ୍ଟା ଖୁଆଇ ଦେଇକି ଆଣିଛି। ଭାବିଲି କ'ଣ, ମୁଁ ସବୁବେଳେ ହେଇଆ କରେ କି ଆଗ ତେଲ ମାଲିସ କରେ, ତାପରେ ଖୁଆଏ। ଯେହେତୁ ଲେଟ୍ ହେଇଯିବ, ସେଥିପାଇଁ ଆଗକୁ କରିଦେଲି। ଯା। ସବୁ ଆଣିକି ଆଉ ଛାଡ଼ିବୁନି। ହଁ, ବାଏ ବାଏ, ଯା। କ'ଣ କରୁଛୁ କିରେ? ଛି ଗାଗା ଧନ ଓ ତେଲ ମାଲିସ ହେବା ପରା କହିଲି। ଆ ହାଇ, ଗୁଡ୍ ଇଭିନିଂ କହିଦେ।
Hi, good evening. I am today.
ମୁଁ ସ୍ୱେଟର ପିନ୍ଧିଛି, ଶୀତ ହେଉଛି।
Mummy. Mummy.
ତ ସାଙ୍ଗମାନେ, ଏଇଟା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସେ ଶୀତ ଟିକେ ଟିକେ ଲାଗୁଛି ଆଜି ଟିକେ।
Mummy.
ତ ସାଙ୍ଗମାନେ, ଆଜି ଯେମିତି ଦେଖିପାରୁଥିବେ ମୋ ଚେହେରାଟା କେତେ ସୁନ୍ଦର ଦିଶୁଛି। ତ ଦେହ ପା ଟିକେ ଭଲ ନାହିଁ, ଜାଣିଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍। ତ ସେଇଆ ଭଲ ଲାଗୁନି ଟିକେ ଖାଇବାକୁ କ'ଣ, ରୋଷେଇ କରିବାକୁ କ'ଣ ମନ ଲାଗୁନି। ଖାଲି ନତ ବସୁଛି, ଉଠୁଛି, ଏମିତି ହେଉଛି। ଦେଖନ୍ତୁ ମୁଁ କ'ଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଠି ବନେଇବା ଅଟା ଚକୁଳି। ତା ପାଇଁ ଏଇଠି ମୁଁ ପ୍ରିପେୟାର କରୁଛି। ତ ଏଇଠି ଆମର ପଡ଼ିଯାଇଛି ଅଟା, ରହ।
ପାଠ କରିବା।
ଅଟା, ଲୁଣ, ଚିନି ଆଉ ଜିରା, ସେତିକିକୁ ପାଣି ଦେବା ଆଉ ବନେଇବା। ରହ। ଆଉ ଏଇ ପୁଅ ମୋର ଖାଇବ ଏଠି ଚୁଡ଼ା। ଅଟା ଦେଖୁନାହାନ୍ତି, ମନା କଲି ଫିର୍ ବି ପକେଇ ଦେଇଛି। ଏଠି ଚୁଡ଼ା ଖାଇବ ସେ, ଚୁଡ଼ା କଦଳୀ। ତ ବାବା ବି ସେଇଆ ଖାଇବେ। ଲୁଜ୍ ମୋସନ୍ ହେଇଯାଇଛି, ତ ସେ କହୁଛନ୍ତି ମୁଁ ରୁଟି ଖାଇବିନି କି ତରକାରୀ ଜିନିଷ କିଛି ଖାଇବିନି, ଭାତ ଅଛି ବୋଲି ଦେ। ଭାତ ମୁଁ ସକାଳେ ବାସି ଭାତ କ'ଣ, ସଜ ଭାତ କ'ଣ, ସବୁ ସବୁ ସାରି ସାରିଥିଲି। ତ ଆଉ କିଛି ନାହିଁ ଭାତ ଅପସନ୍। ସେଥିପାଇଁ ସେ କହିଲେ ମୁଁ ମୋର ଚୁଡ଼ା କଦଳୀ କିଣିବି, ଖାଇବି। ସକାଳେ ଆଣିକି ରଖିଥିଲେ ସାଙ୍ଗମାନେ, ପଇଡ଼ ଗୋଟେ ସକାଳେ ପିଇଥିଲେ, କଦଳୀ ଆଣିକି ରଖିଥିଲେ, ସେ ଚୁଡ଼ା କଦଳୀ ଖାଇବେ ବାପ ପୁଅ। ତ ମୁଁ କହିଲି ମୁଁ ଏକ୍ସଟ୍ରା ମୋ ପାଇଁ କେତେ ରୁଟି କରୁଥିବି, ସେଥିପାଇଁ ଅଟା ଚକୁଳି ବେଷ୍ଟ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ଅଲରେଡ଼ି ସୋନୁ ନାଣ୍ଡୁ ହେଉଛି। ତାର ଚୁଟି ପଡ଼ିଲା ଫାଇନାଲି 2.5 ବର୍ଷ ପରେ। ଯେମିତିକି ବ୍ରାହ୍ମଣ ଘରେ ଆମର 2.5 ବର୍ଷ ଯାଏଁ ପୁଅମାନଙ୍କର କ'ଣ, ଝିଅମାନଙ୍କର କ'ଣ, ଚୁଟି ଦୁଇ ଜଣ ଯାକର 2.5 ବର୍ଷ ଯାଏଁ ରଖାଯାଏ, ତାପରେ କଟାଯାଏ। ତ ଏଇଟା ଚାଲିଛି ତାର।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କିଶୋଂଶୁ ଓଡ଼ିଆ ଭ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ଯେମିତିକି ଆପଣମାନେ 2 ଦିନ ତଳେ ଦେଖିଥିଲେ କି ମୁଁ ଭ୍ଲଗ୍ କରିକି ପକେଇଥିଲି। ଆଉ କାଲିଠୁ ତ ଦେହ ପା ଟିକେ ଭଲ ନଥିଲା, ସେଥିଲାଗି ମୋର ଫେସ୍ରୁ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦିଶୁଛି ମୋ ମୁହଁ। ଜମା ବି ଭଲ ଦିଶୁନି ମୁଁ, ଦେହ ବି ଭଲ ନାହିଁ। ତ ଯେମିତି ଯାହା ହେଇକି ଦିନ ଯାଉଛି। ହଁ, ଆଜି ଫିଲହାଲ ଆଉ ଗୋଟେ କାମ ଏଇଟା କରିଥିଲୁ ସକାଳେ, ଦେଖେଇବି ବୋଲି ଭାବିଲି, କିନ୍ତୁ ଆମେ ନିଜେ ଏତେ ଟାୟାର୍ଡ଼ ଥିଲୁ କି କ'ଣ ସୁଟ୍ କରିବି, କାହାକୁ ଦେବି, କେଉଁଠି ଥୋଇବି, କିଛି ଇଚ୍ଛା ହେଲାନି, ସେଥିପାଇଁ କିଛି ଦେଖେଇ ପାରିଲିନି। ତ ଫିଲହାଲ ଏବେ କ'ଣ କରୁଛନ୍ତି ଦେଖ। ଏଇଠି ସାଙ୍ଗମାନେ ଚାଲିଛି, ଏଇଠି ଟିଭିରେ ABCDର ଲେଟର୍ସର କିଛି କିଛି ନଲେଜ ସବୁବେଳେ ଶିଖୁଛି। ABCD 1 2 3 4, ତାର କ ଖ ସବୁ ସବୁ ଚାଲେ ଲେଟରରେ। ଆଉ ଏଇଠି ରହିଲା ଛୋଟୁ, ଅଂଶୁ, କିଶୁ। ହେଇତା ଏଇ କିଶୁ, କହିଦେବୁ ହାଏ, ନମସ୍କାର। ପାଠ ପଢୁଛୁ? ଲେଟର ଧରିକି ପାଠ ପଢୁଛୁ? ଟିଭିରେ ଦେଖି ଦେଖି ଶିଖୁଛୁ?
ମମି।
ଆଜ୍ଞା।
ମୁଁ
ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କ'ଣ ଟିଭିରେ ଦଉଛି? ହଁ ଯେ, କ'ଣ କରିବୁ ଷ୍ଟାଣ୍ଡିଂ ଲାଇନ୍ ସ୍ଲିପିଂ ଲାଇନ୍ରେ କି? ଏ ଧନୁଲୁ, ମୋ ଗୁଲୁ ଗାଡୁଲୁ, ଛୋଟିଆଟା, କୁନି ପିଲାଟା। ଆଉ ଏଇଠି ସୁଜି ବଡ଼ ଏବେ ଉଠିକି ଖାଇଲା 6:30ରେ। ସାନ ଅଲରେଡ଼ି ଆଉ ଟିକେ ପୂର୍ବରୁ ଉଠିକି ସାନ ଖାଇସାରିଲାଣି। ପୁଣି ଲେଟର ଖାଇଲୁ? ଏଇଟା ଭାଇନା ପାଠ ପଢୁଛି ପରା, ଆମେ ଖାଇବାନି ଲୋ। ତ ସାଙ୍ଗମାନେ, ଆଜିର କାମ ଆମେ ଏଇଟା କରିଛୁ କି ସେପଟ ଘରୁ ଯେଉଁ ବେଡ଼୍ଟା କହୁଥିଲି, ସେଇ ବେଡ଼୍ଟା ଏଇପଟ ଘରେ ଆଣିକି ପକେଇଛୁ। କିଛି ଏମିତି ଦେଖିବାକୁ। ଏଇ ବେଡ଼ସିଟ୍ଟା ଡିମାର୍ଟରୁ ଆଣିଥିଲୁ, ପକାଉଥିଲୁ ତଳେ, ଭଲ ଦିଶୁନଥିଲା। ଏବେ ଗଦି ଆଣିଲା ପରେ ଭଲ ଦିଶୁଛି। ଗଦିଟା ବି ଆସିଛି ସାଙ୍ଗମାନେ ଆଜି ନୂଆ, ଦେଖାଉଛି ଆପଣମାନଙ୍କୁ। ଏଇଠି ଆମର ଏଇ ଗଦିଟା ଆସିଛି। କିଛି ତା ପ୍ରାଇସ୍ 700 800 କେତେ ଥିଲା ତା ପ୍ରାଇସ୍। ତ ଏମିତି କିଛି ଦିଶିଲା ପକେଇ ସାରିଲା ପରେ। ଆଉ ଏଇଠି ମ୍ୟାଟ୍ ପକେଇଛି, ଏମାନେ ଦୁଇ ଜଣ ବସିକି ଏଇଠି ତାଙ୍କର ଖେଳ, ପାଠ ପଢ଼ାପଢ଼ି ସବୁ ଚାଲିଛି। ଟାସ୍କ କରିବୁ ଧନ, ବ ଲେଖିବାର ଅଛି ତୋତେ ଖାତାରେ। ଏତିକି ଲୁଗାପଟା ଉପରୁ ତୋଳିକି ଆଣିଛି, ଲୁଗାପଟା ବି ସବୁ ତୋଳିବାର ଚଉତିବାର ମୋତେ ଅଛି। ତମ ସ୍କୁଲରୁ କ'ଣ ଗୋଟେ ମେସେଜ ଆସିଲା, ଦେଖିବା। ଲୁକ୍ କିଛି ଏମିତି। ଏଇଠି ମୁଁ ଦୁଇ ଜଣ ଯାକ ଛୁଆ ପାଇଁ ପାରିକି ଶୁଆଇଥିଲି, କାହିଁକିନା ଦୁଇଟା ଯାକ ଏବେ ଯାଇ ସୁସୁ ଫୁସୁ ଚାଲିଛି ତାଙ୍କମାନଙ୍କର। ତ ଦୁଇ ଜଣ ଯାକ ପାଇଁ ବ୍ୟାନର ଦରକାର ହେଉଛି। ଆପଣ କୁଆଡ଼େ ବାଥରୁମ୍ ଯିବେ ବୋଧେ? ଛୋଟିଆ କେଁ କେଁ ହେଇକି କୁଆଡ଼େ ଯିବ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏଇଟାକୁ ସବୁ ସାଇଡ଼୍ କରିଦେଇଛି ପାଖାପାଖି, ନାଚୁଛି ଏଇଠି। ଭଲ ଲାଗୁଛି ପୁଅ ଏମିତି ପକେଇଲେ? ନାଇସ୍। ହେ ହେ ଏଇ ତ କାଟିଲୁ। ହୁଁ, ତୁଦି ଖାଇଛି, ମାମା ସହିତ ମୁଢ଼ି ଖାଇଛି କୁନି ପିଲାଟା। ହଁ।
ମାମା, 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 ମାମା।
ତ ସାଙ୍ଗମାନେ, କାଲି ଏଠି ମହାରାଷ୍ଟ୍ରରେ ଇଲେକ୍ସନ୍ ଅଛି। ତାଙ୍କ ସ୍କୁଲ, କିଶୁଘର ସ୍କୁଲ, ତା ବାହାର କମ୍ପାନୀ ସବୁ ଛୁଟି ରହିପାରେ ମେ ବି। ଆଉ 2 ଦିନରୁ ଯେହେତୁ ଭ୍ଲଗ୍ ଫ୍ଲଗ୍ ଆଣିପାରୁନି, ସେମିତି କିଛି ଭଲ ବି ଲାଗୁନଥିଲା କହୁଥିଲି ସକାଳେ। ତ କାଲି ସକାଳେ ବହୁତ ସାରା ଜିନିଷ ସଫାସଫି କରିଥିଲି, ଆଜି ଅନୁସାରେ ତ ବହୁତ କମ୍ ଅଛି। ବାକି ଏମିତି ସଫାସଫିରେ ହିଁ ମୋର ପଳାଉଛି ବୋଧେ ଦିନକୁ 2 ଘଣ୍ଟା ଖଣ୍ଡେ, ଖାଲି ଶୁଖା ତୋଳ ଉପରେ ନେ, ସେତିକି କାଚ ଧୁଅ କଲାବେଳକୁ ମୋର ବହୁତ ଟାଇମ୍ ହେଇଯାଉଛି। କି।